ଆଜି ବିଭିନ୍ନ ସାମାଜିକ ଉନ୍ନତିମୂଳକ ସଚେତନତା ତଥା ଶିକ୍ଷାମୂଳକ କାର୍ଯ୍ୟକ୍ରମରେ ଅହରହ ସକ୍ରିୟ ଭୂମିକା ତଥା ଦେଶର ଅନୁନ୍ନତ ଅଞ୍ଚଳରେ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ସୃଷ୍ଟି କରିବାରେ ଶ୍ରେଷ୍ଠ ଅବଦାନ ପାଇଁ ଭବାନୀପାଟଣା ସ୍ଥିତ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଶିବରାମ ନାୟକଙ୍କୁ ଏସିଆ ପେସିଫିକ ଏକ୍ସସିଲେନ୍ସସି ଆୱାର୍ଡ ଦିଲ୍ଲୀ ସ୍ଥିତ ପଞ୍ଚତାରକା ହୋଟେଲ ରାଡିସନ୍ ଗୁରୁଗାଁରେ ସମ୍ମାନିତ କରାଯାଇଛି। ମୁଖ୍ୟ ଅତିଥି ରୂପେ ଖ୍ୟାତନାମା ଭାରତୀୟ ଫିଲ୍ମ ଜଗତର ନାୟିକା ଅମୀଷା ପଟେଲ ଉପସ୍ଥିତ ଥିବାବେଳେ ଏସିଆ ପେସିଫିକ chamber of commerce ନିର୍ଦ୍ଦେଶକ ଡକ୍ଟର ରାକେଶ ରଞ୍ଜନ ମିତ୍ତଲ ଓ ଡକ୍ଟର ରିପୁ ରଞ୍ଜନ ସିଂହା, ନିର୍ଦ୍ଦେଶକ, ଏସିଆ ଆଫ୍ରିକା ଡେଭଲପମେଣ୍ଟ କାଉନସିଲ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଆୱାର୍ଡ ଉତ୍ସବଟି ଏସିଆ ପେସିଫିକ chamber of commerce O ଏସିଆ Africa development councillor ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।